କଂଗ୍ରେସ ପକ୍ଷରୁ ସ୍ୱାଧୀନତାର ଗୌରବ ଯାତ୍ରା। AICC ଓ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ନିର୍ଦ୍ଦେଶକ୍ରମେ ଆଜି କମୁନା କ୍ଲବ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ବାଗଙ୍କ ନେତୃତ୍ୱରେ ସ୍ୱାଧୀନତାର ଗୌରବ ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି 14 କିଲୋମିଟର ପଦଯାତ୍ରାରେ ପେଣ୍ଡ୍ରାବାନରୁ ଆରମ୍ଭ ହୋଇ ଉଦ୍ୟାନ ବନ୍ଧ ଆମ୍ବେଦକର ଛକ ନିକଟରେ ଶେଷ ହୋଇଥିଲା। ଉଭୟ ସରକାରର ବିଫଳତା ଯୋଗୁଁ ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଅହେତୁକ ଦରବୃଦ୍ଧି, ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଉପରୁ GST ପ୍ରତ୍ୟାହାର, ଉତ୍କଳ ବେକାରୀ ସମସ୍ୟା, ଜିଲ୍ଲାଭିତ୍ତିକ ନିଯୁକ୍ତି ପ୍ରମୁଖ ଦାବିକୁ ନେଇ ପଦଯାତ୍ରା କରାଯାଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଘାସିରାମ ମାଝୀ ଯୋଗଦାନ କରି ଗରିବ ଲୋକଙ୍କୁ ଶୋଷଣ କରିବା ବନ୍ଦ କରନ୍ତୁ ଏବଂ ଯୁବକମାନଙ୍କୁ ରୋଜଗାର ଯୋଗାଇ ଦିଆଯିବା ସହ ବଞ୍ଚିତ ଲୋକଙ୍କୁ କର୍ମନିଯୁକ୍ତି କ୍ଷେତ୍ରରେ ଅଗ୍ରାଧିକାର ଦିଆଯାଉ, ତେବେ ଯାଇ ଦେଶ ଆତ୍ମନିର୍ଭରଶୀଳ ହୋଇପାରିବ ବୋଲି ସରକାର ଉପରେ ବର୍ଷିଥିଲେ।
ଆଜି ଜିଲ୍ଲା କଂଗ୍ରେସ ନୂଆପଡ଼ା ଆନୁକୂଲ୍ୟରେ କୋମନା ବ୍ଲକ କଂଗ୍ରେସ କମିଟି ତରଫରୁ ଆଜି ପଦଯାତ୍ରା ପେଣ୍ଡ୍ରାବାନ ଠାରୁ ଉଦ୍ୟାନ ବନ୍ଦ ପର୍ଯ୍ୟନ୍ତ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ପ୍ରକାରୀ ଭାବରେ ବିଜେପି ଏବଂ ବିଜେଡ଼ି ସରକାର ମିଲିକରି ବର୍ତ୍ତମାନ ଆମର ପେଟ୍ରୋଲ, ଡିଜେଲ, କୁକିଂ ଗ୍ୟାସ୍ ଉପରେ ମନମାନେ ରେଟ୍ ବୃଦ୍ଧି କରୁଛନ୍, ତା ସଙ୍ଗେ ସଙ୍ଗେ ନିତ୍ୟ ବ୍ୟବହାର ଜିନିଷ ତଥା ଚୁଡ଼ା, ଗୁଡ଼, ମୁଢ଼ି, ମହୁ ଇତ୍ୟାଦିରେ ସଦ୍ୟ GST ବୃଦ୍ଧି କରିଛନ୍ତି। ତା ସଙ୍ଗେ ସଙ୍ଗେ ଯୁବକ ଯୁବତୀମାନଙ୍କୁ ବର୍ତ୍ତମାନ ଚାକିରି ନାଇଁ ନା, ଆଉ ଯାହା ବି ଚାକିରି ଅଛେ ସେଟା ରାଜ୍ୟ କ୍ୟାଡରରେ, ତାକୁ ଜିଲ୍ଲା ଭିତ୍ତିକ କରାଯାଉ। ଆଉ ବର୍ତ୍ତମାନ ଯେଉଁପରି ଭାବରେ ଚାକିରିକୁ ଠେକା ଭିତ୍ତିକ କରାଯାଇଛି, ତାକୁ ବନ୍ଦ କରାଯାଉ। ଆମେ ଏ ପଦଯାତ୍ରା ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଉଛୁ, ଯେଉଁପରି ଭାବରେ ଭାରତକୁ ମହାତ୍ମା ଗାନ୍ଧୀ ଠାରୁ ସୁଭାଷ ଚନ୍ଦ୍ର ବୋଷ।
ଜାତୀୟ କଂଗ୍ରେସ ସଭାନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ରାଜ୍ୟ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆଜି ଆମେ ନୂଆପଡ଼ା ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଘାସିରାମ ମାଝୀଙ୍କ ନେତୃତ୍ୱରେ ଆଜି ଆମେ ପେଣ୍ଡ୍ରାବନ ଠାରୁ ଉଦ୍ୟାନବନ ପର୍ଯ୍ୟନ୍ତ ପଦଯାତ୍ରା କରୁଛୁ। କାରଣ ମୋଦି ସରକାର ବା କେନ୍ଦ୍ର ସରକାର ଯେଉଁଭଳି ଭାବରେ ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଏବଂ ଖାଦ୍ୟ ସାମଗ୍ରୀ ଉପରେ GST ଲଗାଇଛନ୍ତି, ତାକୁ ବିରୋଧ କରି ଆମେ ଏହି ପଦଯାତ୍ରା କରୁଛୁ।
କିନ୍ତୁ ଆଜି ଏଇଟା ନୂଆପଡ଼ାରେ ନୁହେଁ, ସାରା ଭାରତ ବର୍ଷରେ ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ ଜିଲ୍ଲା ସଭାପତିଙ୍କର ନେତୃତ୍ୱରେ ଏହି ପଦଯାତ୍ରା ଚାଲିଛି। ଏହି ପଦଯାତ୍ରାର ମୂଳ ଲକ୍ଷ୍ୟ ହେଲା, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁ ବିଗତ ଦିନରେ ଶାସନ କରି ଚାଲୁଅଛନ୍, ଆଉ ସେ ଶାସନଟା ଆମର ସାଧାରଣ ଲୋକର ବିରୋଧରେ ଏବଂ ଯୁବକମାନଙ୍କର ବିରୋଧରେ, କିଷାନର ବିରୋଧରେ, ମହିଳାର ଅନ୍ୟାୟ ଅତ୍ୟାଚାର ବିରୋଧରେ, ଏଇଭଳିଆ ଶାସନ ତାଙ୍କର ନିଜ ସୁହାଲା ଭଳିଆ ସାମ୍ବିଧାନିକ କାର୍ଯ୍ୟକ୍ରମ ହେଉଛନ୍, ତାର ବିରୋଧରେ ଆଜି ଆମେ ସମସ୍ତେ ସହର କିମ୍ବା ପଞ୍ଚାୟତ କିମ୍ବା ଜିଲ୍ଲା ହେଡ଼କ୍ୱାର୍ଟରରେ ସମସ୍ତଙ୍କ ପଦଯାତ୍ରା ମାଧ୍ୟମରେ ଏହି କଂଗ୍ରେସ ପରିବାର କେନ୍ଦ୍ର ସରକାରର ଏବଂ ରାଜ୍ୟ ସରକାରର ବିଫଳତା ରହିଛି। ଆଉ ନିଶ୍ଚିତ ରୂପରେ ଏହା ଗୋଟେ ଆମର ଲୋକତନ୍ତ୍ରକୁ ଯେନ୍ ହତ୍ୟା କଲା ଭଳି କରିଛନ୍ତି, ଆଉ ଲୋକକେ ଯେନ୍ ନ୍ୟାୟ ମିଲବାର କଥା ସେ ନ୍ୟାୟ ନି ମିଲବାର, ତାର ଏହି ପଦଯାତ୍ରା ଆଜି ଆମେ ଆରମ୍ଭ କରିଛୁ। ଯେନ୍ତା ଭାରତକୁ ଇଂରେଜ ମୁକଲରୁ ସ୍ୱାଧୀନତା ଦିଲାଇଥିଲା ଏହି ପଦଯାତ୍ରା କ୍ରାନ୍ତିକାରୀ, ଆଜି ଜିଲ୍ଲା ଏହି କଂଗ୍ରେସ ମଧ୍ୟ ଆଜି ପଦଯାତ୍ରା ମାଧ୍ୟମରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁ ବିଫଳତା ରହିଛି, ଆପଣମାନେ ଶୁଣିଥିବେ, ଦେଖିଥିବେ। ଆଜି ଭାରତବର୍ଷରେ ଯେଭଳି ଭାବରେ ମହଙ୍ଗା ରହିଛି, ସେ ଉପରେ ଥାଇକରି ମଧ୍ୟ ଆଜି ନିତ୍ୟ ସାମଗ୍ରୀ ଉପରେ GST ଲଗାଇକରି ଲୋକ ଯେନ୍ ହଇରାଣ କରୁଛନ୍, ତାର ବିରୋଧରେ ଆମେ ଲୋକଙ୍କ ପାଖେ ଯାଉଛୁ, ପଞ୍ଚାୟତରେ ଯାଉଛୁ ଏବଂ ବିଭିନ୍ନ ସହରରେ ଯାଉଛୁ। ଆଉ ଏ ଯେନ୍ କେନ୍ଦ୍ର ସରକାର, ନରେନ୍ଦ୍ର ମୋଦିଙ୍କର ସରକାର ଏବଂ ଯେଉଁ 23 ବର୍ଷ ହେଲା ଓଡ଼ିଶାରେ ବସିଛି, ଯେଣୁ କୌଣସି ରୋଜଗାର ମିଲବାର ନାହିଁ, କୌଣସି ଇଣ୍ଡଷ୍ଟ୍ରି ନାହିଁ, ଯେନ୍ଟା ଇଣ୍ଡଷ୍ଟ୍ରି ଥିଲା ତାକୁ ଇଣ୍ଡଷ୍ଟ୍ରିକୁ ବନ୍ଦ କରି କରି କୌଣସି ଏଇଠି ରୋଜଗାରର ଅବଲମ୍ବନ ନା କି ପନ୍ଥା ନାହିଁ, ତାର ବିରୋଧରେ ଆମେ ଏଇଟା କ୍ରାନ୍ତିକାରୀ ପଦଯାତ୍ରା ଆରମ୍ଭ।
ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଶ୍ରୀ ଘାସିରାମ ମାଝୀଙ୍କ ସମେତ ଜିଲ୍ଲା ପରିଷଦ ସଭ୍ୟ ଭରତଲାଲ ରାଉତ, ବରିଷ୍ଠ ନେତା ବୃନ୍ଦାବନ ମହାନନ୍ଦ, ଜିଲ୍ଲା କଂଗ୍ରେସ କମିଟି ସାଧାରଣ ସମ୍ପାଦକ ସୌରଭ ଚନ୍ଦ୍ରାକାର, ଜିଲ୍ଲା ଯୁବ କଂଗ୍ରେସ ଉପସଭାପତି ନୀଳାଚଳ ମହାନନ୍ଦ, ବିଧାନସଭା ଯୁବ କଂଗ୍ରେସ ସଭାପତି ଶ୍ରୀ ଶାହରୁଖ ଖାନ, ବ୍ଲକ ଯୁବ ସଭାପତି ନରେନ୍ଦ୍ର ନାଗ, କ୍ଷେତ୍ରମୋହନ ମାଝୀ, ବିରାଟ ତାଣ୍ଡି, ମୁଖ ସୁନା, ପରମେଶ୍ୱର ମାଝୀ, କମଳେଶ ମହାନନ୍ଦ ପ୍ରମୁଖ ସାମିଲ ହୋଇଥିଲେ। ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆଙ୍କ ସହ କମଳଲୋଚନ ମାଝୀଙ୍କ ରିପୋର୍ଟ, ଓଡ଼ିଶା ଖବର।